ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମହାକେଳେଙ୍କାରୀର ତନାଘନା। ଦଶପଲ୍ଲାରୁ ମାଷ୍ଟର ମାଇଣ୍ଡ ମୁନ୍ନା ମହାନ୍ତି ଗିରଫ। ଦୁଇ ସହଯୋଗୀ ସୁକାନ୍ତ ମହାରଣା ଓ ଶ୍ରୀକାନ୍ତ ମହାରଣାକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଆଜି ତିନି ଜଣଙ୍କୁ ବ୍ରହ୍ମପୁର କୋର୍ଟରେ କରାଯିବ ହାଜର। ଶଙ୍କର ପୃଷ୍ଟିର ମିଳୁନି ଖୋଜ ଖବର। ନୂଆପଡ଼ା ଉପନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲା ବିଜେଡି। ଦଳୀୟ ନେତାଙ୍କୁ ଦିଆଗଲା ଦାୟିତ୍ୱ। ନୂଆପଡ଼ା ଓ କୋମନା ବ୍ଲକ ସମ୍ଭାଳିବେ 18 ଜଣ ଲେଖାଏଁ ନେତା। ଖରିଆର ରୋଡ ଓ ନୂଆପଡ଼ା ଏନ୍ଏସି ଲାଗି 8 ଜଣ ଲେଖାଏଁଙ୍କୁ ଦାୟିତ୍ୱ। ନିର୍ଦ୍ଦେଶ ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିହାର ନିର୍ବାଚନ ପୂର୍ବରୁ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଚର୍ଚ୍ଚା। ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ବୟାନ। କହିଲେ, ବିଜେପି ନିଜ ଦମରେ କରେ ଲଢ଼େଇ, ଅଧିକ ସିଟ୍ ଆସିଲେ ମେଣ୍ଟରେ ନେବ ନିଷ୍ପତ୍ତି। 48 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା କଂଗ୍ରେସ। 15 ଆସନରେ ସନ୍ତୁଷ୍ଟ ଭିଆଇପି। ପାଣି ପାଇଁ ଡହଳ ବିକଳ। 7 ଦିନ ହେଲା ପାନୀୟ ଜଳ ପାଉନାହାନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବାସିନ୍ଦା। ସରକାରୀ କଲୋନୀକୁ ଜଳ ଯୋଗାଣ ଠପ୍। ବିଏସ୍ଏଫ୍ ବାହିନୀ ପକ୍ଷରୁ ଟ୍ୟାଙ୍କର ଯୋଗେ ଦିଆଯାଉଥିବା ପାଣି ହେଉନି ପର୍ଯ୍ୟାପ୍ତ। ସନ୍ତସନ୍ତ ଲୋକ। ଜିଲ୍ଲା ପ୍ରଶାସନ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଉଠିଲା ଦାବି। ଦୁଃଖ ଦେଉଛି ଅଭାବୀ ବିକ୍ରି। କନ୍ଦମୂଳର ବିକ୍ରିବଟା ବ୍ୟବସ୍ଥା ନଥିବାରୁ କ୍ଷତି ସହୁଛନ୍ତି ଚାଷୀ। ଶାଗ ମାଛ ଦରରେ କନ୍ଦମୂଳ କିଣି ମାଲାମାଲ ଦଲାଲ। କୋରାପୁଟ ଜିଲ୍ଲା ପଟାଙ୍ଗୀ, ନନ୍ଦପୁର, ସେମିଳିଗୁଡ଼ା ଅଞ୍ଚଳରେ କନ୍ଦମୂଳ ଚାଷୀଙ୍କୁ ମିଳୁନି ଉଚିତ ମୂଲ୍ୟ। ବଜାର ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି। ଆଜି ସମ୍ପୂର୍ଣ୍ଣ ଫେରିଯିବ ମୌସୁମୀ। 24 ଘଣ୍ଟା ମଧ୍ୟରେ ସରିବ ଅପସାରଣ ପ୍ରକ୍ରିୟା। 23 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା। 24ରେ ପୁଣି ଏକ ଲଘୁଚାପ ସୃଷ୍ଟି ଆଶଙ୍କା। ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। 18 ତାରିଖରୁ ଶୀତ ଫେରିବା ରିପୋର୍ଟ ଉପରେ ଲାଗିପାରେ ଲଗାମ।